କେକେବିଏନ୍ ରାହୁଲ କମିଟିର ମୁଖ୍ୟ ମମତାର ଆତ୍ମସମର୍ପଣ। ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଏକା ନୁହଁ, ବରଂ ନିଜ ସହିତ ଏକ 12 ଜଣିଆ ଟିମ୍କୁ ନେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଲଗାତାର ଭାବରେ ଯେଉଁ ଆହ୍ୱାନ ରହିଥିଲା ଗୃହମନ୍ତ୍ରୀ ଅମିତ ଶାହଙ୍କର 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ, ସେ ଦିଗରେ ଆଉ ଗୋଟିଏ ସଫଳତା ମିଳିଛି କୁହାଯାଇପାରିବ। ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା ଯେଉଁଗୁଡ଼ିକ ପୂର୍ବରୁ ମାଓପ୍ରବଣ ଭାବରେ ଜଣାଯାଉଥିଲା, ବର୍ତ୍ତମାନ ମାଓ ମୁକ୍ତ ହେବାରେ ଲାଗିଛି। ସେହି ଧାରାରେ ବର୍ତ୍ତମାନ ଇଏ ବଡ଼ ଅପଡେଟ୍, ଛତିଶଗଡ଼ରେ ମଧ୍ୟ ମାଓ ମୁକ୍ତି ଅଭିଯାନ ଜୋରସୋରରେ ଚାଲିଛି। ତା ଭିତରେ ଅନେକ ଦୁର୍ଦାନ୍ତ ନକ୍ସଲ, ଆଗଧାଡ଼ିର ମାଓବାଦୀ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସୁଛନ୍ତି, ଅସ୍ତ୍ର ଛାଡୁଛନ୍ତି, ତା ସହିତ ଅନେକଙ୍କୁ ଆହ୍ୱାନ ମଧ୍ୟ ଦେଉଛନ୍ତି। ସେ ଆହ୍ୱାନ ହିସାବରେ ଇଏ ଛତିଶଗଡ଼ରୁ ଘଟଣା ସାମ୍ନାକୁ ଆସୁଛି। ଗତକାଲି ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ କିଭଳି ଭାବରେ ଫୋନ୍ ଆସିଥିଲା କିଛି ମାଓବାଦୀଙ୍କ ପକ୍ଷରୁ ଏବଂ ଆତ୍ମସମର୍ପଣ କରିବାକୁ ଇଚ୍ଛା କରୁଥିବାର ସୂଚନା ଆମେ ଆପଣଙ୍କୁ ଦେଇଥିଲୁ। କିନ୍ତୁ ଆଜିର ଇଏ ବଡ଼ ଅପଡେଟ୍, କେକେବିଏନ୍ କମିଟି ମୁଖ୍ୟ ମମତାର ଆତ୍ମସମର୍ପଣ। କେକେବିଏନ୍ ରାହୁଲ କମିଟିର ମୁଖ୍ୟ ମମତା ଛତିଶଗଡ଼ ପୋଲିସ ପାଖରେ ଆଜି ଆତ୍ମସମର୍ପଣ କରିଛନ୍ତି। ନିଜର 12 ଜଣିଆ ଟିମ୍ ସହିତ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ନିଜର ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଅଡିଓ ବାର୍ତ୍ତା ଜାରି କରିଛନ୍ତି। ମମତାକୁ ଧରାଇ ଦେବା ପାଇଁ 35 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଦସ୍ରୁ ନିହତ ହେବା ପରେ ମମତା କେକେବିଏନ୍ ଡିଭିଜନର ମୁଖ୍ୟ ହୋଇଥିଲେ। କନ୍ଧମାଳ ଜିଲ୍ଲାରେ ସକ୍ରିୟ ସୁକ୍ରୁ ଦାଦାଙ୍କୁ ଆତ୍ମସମର୍ପଣ ପାଇଁ ଆଜି ଆହ୍ୱାନ ଦେଇଛନ୍ତି ମମତା। ଏକ ନମ୍ବର ମଧ୍ୟ ସେ ଜାରି ରଖିଛନ୍ତି ଏ ଅଡିଓ ବାର୍ତ୍ତାରେ, ଯେଉଁଥିରେ ଯୋଗାଯୋଗ କରିବା ପାଇଁ ସେ ଅଡିଓ ବାର୍ତ୍ତା ପ୍ରକାଶ କରିଛନ୍ତି। ସେଭଳି ସୁକ୍ରୁକୁ ଧରିବା ପାଇଁ ଜିଲ୍ଲା ପୋଲିସ ଓ ଏସ୍ଓଜି ଟିମ୍ କରଡ଼ା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛି। ତେବେ ମମତାଙ୍କର ଏହି ଆହ୍ୱାନକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ମାଓ ନେତା ସୁକ୍ରୁ ଏବଂ ଆତ୍ମସମର୍ପଣ କରୁଛି ନା ସେନାବାହିନୀ ହାତରେ ଧରାପଡୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ ଅପଡେଟ୍, ଇଏ ମାଓ ମୁକ୍ତ ଭାରତ ଅଭିଯାନରେ ଗୋଟେ ବଡ଼ ସଫଳତା। କେକେବିଏନ୍ କମିଟି ମୁଖ୍ୟ ମମତା ନିଜର 12 ଜଣ ସହଯୋଗୀଙ୍କ ସହିତ ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବାର ସୂଚନା ସାମ୍ନାକୁ ଆସୁଛି।